ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ, ଐତିହ୍ୟ ବିମଣ୍ଡିତ ପ୍ରାଚୀନ ଭୂଖଣ୍ଡ। ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥଙ୍କ ମଧ୍ୟବିନ୍ଦୁରେ ରଖି ଓଡ଼ିଶାର ଭାଷା ବିକଶିତ ହୋଇଛି। ଓଡ଼ିଶାରେ 64 ପ୍ରଜାତିର ଜନଜାତି ସମେତ ଅଞ୍ଚଳ ଭେଦରେ ନାନା ଜନ ସମୁଦାୟ ଓ ସେମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଲୋକଭାଷା, କଥିତ ଭାଷା ପ୍ରଚଳିତ ହୋଇଥିବାର ପରିଲକ୍ଷିତ ହୁଏ। ତେବେ ବିବିଧତା ମଧ୍ୟରେ ଓଡ଼ିଶାର ଭିନ୍ନ ଭିନ୍ନ ଲୋକଭାଷା ସହସ୍ରାଧିକ ବର୍ଷ ବ୍ୟାପୀ ସାଂସ୍କୃତିକ ଏକତାର ବାର୍ତ୍ତା ପ୍ରଚାର କରି ଆସିଛି ବୋଲି ଏଠାରେ ଆୟୋଜିତ ଜାତୀୟ ପାଠଚକ୍ରରେ ଆମନ୍ତ୍ରିତ ଅତିଥି ଓ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଲୋକ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ପୁରୀ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଓଡ଼ିଶାର ଲୋକଭାଷା ଶୀର୍ଷକ ଜାତୀୟ ପାଠଚକ୍ରରେ ଏହି ମର୍ମରେ ମତ ପ୍ରକାଶ ପାଇଛି। ଏକ ଭବ୍ୟ ବାତାବରଣ ଓ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତିରେ ପୁଷ୍ପାର୍ଘ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପୂର୍ବାହ୍ନରେ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଦୁର୍ଗାମାଧବ ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ଦିବସୀୟ ଜାତୀୟ ପାଠଚକ୍ରର ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଉଦ୍ଘାଟକ ଭାବେ ଯୋଗଦାନ କରିଥିବା ବେଳେ ସାନ୍ତାଳୀ ଭାଷାର ସୁଖ୍ୟାତ ଗବେଷିକା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା ମୁଖ୍ୟ ଅତିଥି, ବିଶିଷ୍ଟ ଲୋକ ସାଂସ୍କୃତିକ ଗବେଷକ ଡକ୍ଟର କମ୍ବୁପାଣି ସାମନ୍ତ ବିଶିଷ୍ଟ ଅତିଥି, ଯଶସ୍ୱୀ ଲେଖିକା ଡକ୍ଟର ବାସନ୍ତୀ ମହାନ୍ତି ମୁଖ୍ୟ ବକ୍ତା ଓ ଜନଜାତି ସାଂସ୍କୃତିକ ଗବେଷକ ଡକ୍ଟର କ୍ଷେତ୍ରବାସୀ ମାନ ସେଠ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଓଡ଼ିଶାର ଲୋକଭାଷାର ଚଳନ୍ତି ରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଲୋକତତ୍ତ୍ୱବିତ୍ ଡକ୍ଟର ରାଜେନ୍ଦ୍ର ମହାନ୍ତି ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଡକ୍ଟର ଦୁର୍ଗାମାଧବ ନନ୍ଦ ସ୍ୱାଗତ ଭାଷଣ ଓ ସଭାପତି ଅଭିଭାଷଣ ପ୍ରଦାନ ପୂର୍ବକ ଗବେଷଣା ପ୍ରତିଷ୍ଠାନର ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଡକ୍ଟର ନଳିନୀ କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ପର୍ବରେ ଡକ୍ଟର କୁଳମଣି ଓଝା ବେଦପାଠ ଓ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଥମ ବୈଷୟିକ ଅଧିବେଶନ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସମ୍ପାଦକ ଡକ୍ଟର ମଥୁରେନ୍ଦ୍ର ପୃଷ୍ଟି ପୌରୋହିତ୍ୟ କରିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପସଚିବ ଡକ୍ଟର କୁଳମଣି ଓଝା ସମୀକ୍ଷକ ଓ ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ ସଂଯୋଜକ ରୂପେ ଯୋଗ ଦେଇଥିବା ବେଳେ 8 ଜଣ ପ୍ରାବନ୍ଧିକ ଏହି ଅଧିବେଶନରେ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଡକ୍ଟର କୁଳମଣି ଓଝା ସଭାପତିତ୍ୱ କରିଥିବା ବେଳେ ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ ପଠିତ ପ୍ରବନ୍ଧଗୁଡ଼ିକର ସମୀକ୍ଷା କରିଥିଲେ। ଏହି ଅଧିବେଶନରେ ବିଭିନ୍ନ ଅଞ୍ଚଳରୁ ଆସିଥିବା 7 ଜଣ ଯୁବ ଗବେଷକ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଶେଷରେ ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଅନୁଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ, ଯାହାର ଉଦ୍ୟମରେ, ଅକ୍ଳାନ୍ତ ଉଦ୍ୟମରେ ଦୀର୍ଘ 22 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, ଡକ୍ଟର ଦୁର୍ଗା ମାଧବ ନନ୍ଦ ମହୋଦୟ ଆଜିର ଉଦ୍ଘାଟକ। ଏହି କାର୍ଯ୍ୟକ୍ରମର ଆଜିର ଉଦ୍ଘାଟକ ଓଡ଼ିଶାର ବିଶିଷ୍ଟ ଭାଷାତତ୍ତ୍ୱବିତ୍।
ମୋ ନିଜ ଭାଷା ହେଉଛି ସାନ୍ତାଳୀ। ପ୍ରଥମେ ତ ଭାବିଥିଲି ସାନ୍ତାଳୀ ଭାଷା ସମ୍ପର୍କରେ ବୋଲି କହୁଛେ, ତାରି ମଧ୍ୟରେ ଯେଉଁ ଭାଷା ଆଦିବାସୀ ଭାଷା ଗୁଡ଼ିକ ରହିଛି, ବିଶେଷ କରି ମୟୂରଭଞ୍ଜରେ ସଂଖ୍ୟାଗରିଷ୍ଠ।
ନାଁ ପରିଚୟ ଦିଅନ୍ତୁ।
ହଁ, ମୋର ପରିଚୟ ହେଉଛି Doctor Durga Madhav Nanda, retired professor, SCS Autonomous College, Puri. ଲୋକ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ, ଯାହାର କି ଆଜି ଓଡ଼ିଶାର ଭାଷା ସମ୍ପର୍କରେ ଆମର ସମ୍ପାନ ଚାଲିଛି, ତାର ମୁଁ ହେଉଛି ନିର୍ଦ୍ଦେଶକ। ଆଉ ଆଜିର ଆମର ଏ ସଭାରେ ମୁଖ୍ୟତଃ ଯେଉଁମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ ଆମର ଅତିଥି ଭାବରେ, ସେମାନେ ହେଲେ Doctor Kailash Chandra Tikait Ray, Padmashri Doctor Damayanti Besra, Professor Doctor Kambupani Samanta, Professor Doctor Mathurendra Prusty, Professor Doctor Kshetra Basanti Mohanty, Doctor Rajendra Padhi, Professor Nalini Kumar Panigrahi ଏବଂ କ୍ଷେତ୍ରବାସୀ ମାନସେଠ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ପାଇଁ କବିତା
ଆଜିର କାର୍ଯ୍ୟକ୍ରମ ଆମର ହେଉଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକଭାଷା ଚାଲିଛି, ଅର୍ଥାତ୍ ଆମର ଆଦିବାସୀ ହଉ କିମ୍ବା ଆମର ଜନଜାତି ହଉ କିମ୍ବା ଆମର ସାଧାରଣ ଲୋକ ହଉ, ସେମାନଙ୍କର ଭାଷାରେ ଆମେ ଦୁଇ ପ୍ରକାର ଦେଖିବାକୁ ପାଉଛୁ। ଗୋଟିଏ ହେଲେ ଶାସ୍ତ୍ରୀୟ ଭାଷା, ଆଉ ଗୋଟିଏ ହେଲା କଥିତ ଭାଷା। କଥିତ ଭାଷା ଉପରେ ଆମର ଆଜିର ଆଲୋଚନା କ୍ଷେତ୍ର ପ୍ରସ୍ତୁତ ହେଇଛି। ସେଥିପାଇଁ ଓଡ଼ିଶାରେ ବ୍ୟବହୃତ ହେଉଥିବା 400 ଲୋକଭାଷାର ସମ୍ପର୍କରେ ଆମର ପ୍ରାବନ୍ଧିକମାନେ ଆଜି ପ୍ରବନ୍ଧ ପଢ଼ିବେ, ଯେଉଁଟାକି ଗ୍ରନ୍ଥ ଆକାରରେ ଆସନ୍ତା ବର୍ଷକୁ ପ୍ରକାଶ ପାଇବ। ଆଜି ଆମର ଉନ୍ମୋଚିତ ହେଲା ଗ୍ରନ୍ଥ, ଗତ ବର୍ଷର ଯେଉଁ ସମ୍ପାଦନ ହେଇଥିଲା ଲୋକମିଥ୍ ଉପରେ, ସେଇ ଲୋକମିଥ୍ ବହି ଆଜି ଉଦ୍ଘାଟିତ ହେଲା ବା ଉନ୍ମୋଚିତ ହେଲା। ଆଉ କ'ଣ?